Hello friends, Exam Point YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡ୍ରାଗନ୍ ଫ୍ଲାଇ ବିଷୟରେ। ଡ୍ରାଗନ୍ ଫ୍ଲାଇର ଇମ୍ପୋର୍ଟାନ୍ସ କ'ଣ ପାଇଁ ରହିଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ପାଇଁ କେମିତି ଇମ୍ପୋର୍ଟାଣ୍ଟ, ତ ସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିବ। ଆପଣ ଯଦି UPSC OPSCର ସିଲାବସ୍ ଖାଲି ଦେଖିବେ, ତାହେଲେ ଇଣ୍ଡିଆର ନାଇବରିଂ କଣ୍ଟ୍ରିଜ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। ତ Dragon Fly related to China, which is our neighbouring country, ମାନେ ଚାଇନାର ପ୍ରୋଜେକ୍ଟ ଯେଉଁଟାକି ଆମ ନାଇବରିଂ କଣ୍ଟ୍ରି। ତ ଚାଇନାରେ କ'ଣ ସବୁ ଡେଭଲପମେଣ୍ଟ ରହୁଛି, ତା ଉପରେ ବି ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ତ ଏଇ ଭିଡ଼ିଓରେ ଆମେ ସବୁକିଛି ଡିସ୍କସ୍ କରିବା ରିଲେଟେଡ୍ ଟୁ ଡ୍ରାଗନ୍ ଫ୍ଲାଇ। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆମକୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିବ। ସାଇଡ଼୍ରେ ବି ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଡ୍ରାଗନ୍ ଫ୍ଲାଇର ଏବେ ନ୍ୟୁଜ୍ରେ କ'ଣ ପାଇଁ ରହିଛି? ତ ଡ୍ରାଗନ୍ ଫ୍ଲାଇ ବେସିକାଲି ହେଉଛି ଗୋଟେ ଚାଇନାର ପ୍ରୋଜେକ୍ଟ, ଯେଉଁଟାକି ଗୁଗୁଲ ଦ୍ୱାରା ପ୍ରେଜେଣ୍ଟ କରାହେଉଛି, ମାନେ ବେସିକାଲି ଗୁଗୁଲର ଗୋଟେ ପ୍ରୋଜେକ୍ଟ। ତ ଡ୍ରାଗନ୍ ଫ୍ଲାଇ ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍। ଯେମିତି ଆପଣ ଇଣ୍ଡିଆରେ ଦେଖୁଥିବେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ରହିଛି, କିନ୍ତୁ ଚାଇନାରେ କିଛି ବି ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ନାହିଁ, କାରଣ ଗୁଗୁଲର ସର୍ଚ୍ଚ ଇଞ୍ଜିନ୍କୁ 2010ରେ ଗୁଗୁଲକୁ ବ୍ୟାନ୍ କରିଦିଆଯାଇଛି ଚାଇନାରେ। ତ ଚାଇନାରେ ଯେଉଁମାନେ ପିପୁଲ ଯେଉଁମାନେ ରହୁଛନ୍ତି, ସେମାନେ ଗୁଗୁଲ ସର୍ଚ୍ଚ କରିପାରିବେ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଗୁଗୁଲ ଏବେ କ'ଣ କରୁଛି? ଗୋଟେ ନ୍ୟୁ ପ୍ରୋଜେକ୍ଟ ନେଇକି ଆସୁଛି, ଯେଉଁଟାକି ବେସିକାଲି ସର୍ଚ୍ଚ ଇଞ୍ଜିନ୍ ଚାଇନା ପାଇଁ। ତ ଚାଇନାରେ ସେ ସର୍ଚ୍ଚ ଇଞ୍ଜିନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କରୁଛି, ଯାହାର ନାଁ ହେଉଛି ଡ୍ରାଗନ୍ ଫ୍ଲାଏ। ତ ଡ୍ରାଗନ୍ ଫ୍ଲାଏ ଯଦି ନୂଆ ସର୍ଚ୍ଚ ଇଞ୍ଜିନ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, ତାହେଲେ ତ ଭଲ କଥା। ବଟ୍ ଆକୁ ନେଇକି କଣ୍ଟ୍ରୋଭର୍ସି କ'ଣ ପାଇଁ ଏବେ ରହିଛି? କାରଣ ଚାଇନାର ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଡ୍ରାଗନ୍ ଫ୍ଲାଇ ଯେଉଁ ନୂଆ ପ୍ରୋଜେକ୍ଟ ନେଇ ଗୁଗୁଲ ଆସୁଛି, ତ ଡ୍ରାଗନ୍ ଫ୍ଲାଇରେ କିଛି ବି ସର୍ଚ୍ଚ କରାଯାଉ, ସେ କେବଳ ଚାଇନାର ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେଇ ଜିନିଷ ହିଁ ଚାଇନାର ପିପୁଲକୁ ଦେଖେଇବ। ମାନେ ସପୋଜ ଚାଇନାରେ କିଛି ବି ଦଙ୍ଗା ହେଉଛି, କିଛି ବି ପ୍ରୋଟେଷ୍ଟ ହେଉଛି ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ, ତ ସେଇ ଜିନିଷକୁ ଯଦି କେଉଁ ବି ପିପୁଲ ଚାଇନାରେ ସର୍ଚ୍ଚ କରିବ ଡ୍ରାଗନ୍ ଫ୍ଲାଇରେ, ତ ଡ୍ରାଗନ୍ ଫ୍ଲାଇ ସେ ସର୍ଚ୍ଚିଂ ରେଜଲ୍ଟରେ ଚାଇନାକୁ ଦେଖେଇବ ନାହିଁ। ଆପଣ ଗୁଗୁଲରେ କିଛି ବି ସର୍ଚ୍ଚ କରୁଛନ୍ତି, ଗୁଗୁଲ ତାର ରେଜଲ୍ଟ ଦେଖାଉଛି, ବଟ୍ ଡ୍ରାଗନ୍ ଫ୍ଲାଇରେ ଯଦି କିଛି ବି ଆପଣ ସର୍ଚ୍ଚ କରିବେ, ତାହେଲେ ସବୁ ଜିନିଷ ଆପଣଙ୍କୁ ଦେଖେଇବ ନାହିଁ ରିଲେଟେଡ୍ ଟୁ ପଲିଟିକ୍ସ। ମାନେ ପଲିଟିକ୍ସ ମାନେ ସେଥିରେ ଯାହା ବି ଗଭର୍ଣ୍ଣମେଣ୍ଟ ଚାହିଁବ, ସେଇ ଜିନିଷକୁ ହିଁ କେବଳ ସେ ପ୍ରେଜେଣ୍ଟ କରିବ। ଗଭର୍ଣ୍ଣମେଣ୍ଟ ବିରୋଧରେ ଯାହା ବି କିଛି ଆବାଜ ଅଛି, ସେ ଜିନିଷକୁ ଡ୍ରାଗନ୍ ଫ୍ଲାଇରେ ଦେଖାଯିବ ନାହିଁ। ତ ସେଥିପାଇଁ ଗୁଗୁଲର ଏମ୍ପ୍ଲୟି, ନିଜ ଏମ୍ପ୍ଲୟି ଏ ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁନାହାନ୍ତି। ଏ ପ୍ରୋଜେକ୍ଟ ଏଗେନଷ୍ଟରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, କାରଣ ଏଇଟା ଗୋଟେ ଗୁଗୁଲର ମୋରାଲ ଆଉ ଏଥିକ୍ସ ଭ୍ୟାଲୁକୁ ଡିଗ୍ରେଡ୍ କରୁଛି, ଠିକ୍ ଅଛି। ତ ଗୁଗୁଲର ଗୋଟେ ଷ୍ଟାଣ୍ଡାର୍ଡ ଆଉ ମୋରାଲ ଏଥିକ୍ସ ଭ୍ୟାଲୁ ରହିଛି, ତ ସେ ଜିନିଷକୁ ପଛରେ ପକାଇ କେଉଁ ଖାଲି ରେଭିନ୍ୟୁ ପାଇଁ, ଚାଇନା ମାର୍କେଟରେ ରେଭିନ୍ୟୁ ପାଇଁ ଖାଲି ଏଭଳି ପ୍ରୋଜେକ୍ଟ ଆଣିବା ଠିକ୍ ନୁହଁ ବୋଲି ଗୁଗୁଲର ଏମ୍ପ୍ଲୟି ମାନେ they are protesting against this project। ତ ଏଥିପାଇଁ ଏଇ ନ୍ୟୁଜ୍ ଡ୍ରାଗନ୍ ଫ୍ଲାଇ ଏବେ କରେଣ୍ଟଲି ଏବେ ନ୍ୟୁଜ୍ରେ ରହିଛି। ତ ଆଉ କିଛି ଫ୍ୟାକ୍ଟ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖିପାରୁଥିବେ ଏଠି। ତ ଡ୍ରାଗନ୍ ଫ୍ଲାଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ରହିଛି, ତ ଡ୍ରାଗନ୍ ଫ୍ଲାଇ ବେସିକାଲି ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍ ଆପ୍ଲିକେସନ୍, ଯେମିତି ଆପଣଙ୍କର ଗୁଗଲ। ତ ଗୁଗୁଲକୁ ଯେମିତି ବ୍ୟାନ୍ କରିଦିଆଯାଇଥିଲା, ତ ସେଥିପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଡ୍ରାଗନ୍ ଫ୍ଲାଇ, ଯେଉଁଟାକି ଗୁଗଲ ଦ୍ୱାରା ଏବେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତ ଗୁଗଲ ଏମିତି କରିବାକୁ କ'ଣ ପାଇଁ ଚାହୁଁଛି? Because ଚାଇନାର ଯେଉଁ ଦେଖିବେ ଆପଣ, ଯଦି କ୍ୟାପିଟାଲାଇଜେସନ୍ ଦେଖିବେ, ଚାଇନାରେ ବହୁତ ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଆଉ ବହୁତ ରେଭିନ୍ୟୁ ଗୁଗୁଲକୁ ହେଇପାରିବ, ଯେଉଁଟାକି ଗୁଗୁଲ ଏବେ ବ୍ୟାନ୍ ହେଇଥିବା କାରଣରୁ ତାକୁ ମିଳୁନାହିଁ। ତ ଚାଇନାର ସେ ମାର୍କେଟ କ୍ୟାପିଟାଲାଇଜେସନକୁ, ହ୍ୟୁଜ୍ ମାର୍କେଟ କ୍ୟାପିଟାଲାଇଜେସନକୁ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ସେ ଏକ ନୂଆ ପ୍ରୋଜେକ୍ଟ ନେଇ ଆସୁଛି, ଯାହାର ନାଁ ହେଉଛି ଡ୍ରାଗନ୍ ଫ୍ଲାଇ। ବଟ୍ ସେ ତାର ମୋରାଲ ଆଉ ଏଥିକ୍ସ ଭ୍ୟାଲୁ ଯାହା ବି ରଖୁଛି, ସେ ଜିନିଷକୁ ସେ ପଛରେ ରଖିବାକୁ ଟ୍ରାଏ କରୁଛି, which is not acceptable to the Google employee। ତ ୟାର ରିଜନ୍ ଏଇଆ କି ଏଇଟା ଯଦି ଗୋଟେ ଷ୍ଟେପ୍ ହୁଏ, ତାର ଫ୍ୟୁଚରରେ ଯଦି ପାକିସ୍ତାନ ଏଭଳି କିଛି ଜିନିଷ ବି କରିପାରେ, ଯେଉଁ ପାକିସ୍ତାନରେ ଯେଉଁ ଟେରୋରିଷ୍ଟ ଆକ୍ଟିଭିଟି ହେଉଛି, ସେସବୁ ଯଦି ଲୁଚେଇବାକୁ ଟ୍ରାଏ କରେ, ତ ପାକିସ୍ତାନ ଆରାମସେ ଫ୍ୟୁଚରରେ ବି ଗୁଗଲ ସହିତ ଗୋଟେ ଡିଲ୍ କରିକି ଏସବୁ ଜିନିଷ ବି ଲୁଚେଇ ପାରିବ। କାରଣ ଚାଇନା ଯଦି ଇମ୍ପ୍ଲିମେଣ୍ଟ ହେଲା, ପାକିସ୍ତାନରେ ବି ଇମ୍ପ୍ଲିମେଣ୍ଟ କରିପାରିବ। ତାହାଦ୍ୱାରା କ'ଣ ହେବ? ଚାଇନାରେ କ'ଣ ସବୁ ନେଗେଟିଭ ଆକ୍ଟିଭିଟିଜ୍ ହେଉଛି ୱାର୍ଲଡରେ, କିଏ ବି ଇଣ୍ଡିଆରେ ଥାଇକି ବି ଆମେ ଜାଣିପାରିବୁ ନାହିଁ। ତ ଏସବୁ ଜିନିଷ ଯେଉଁଟାକି ଗୁଗୁଲର ମୋରାଲ ଆଉ ଏଥିକ୍ସ ଭ୍ୟାଲୁକୁ ଡିଗ୍ରେଡ୍ କରୁଛି, ତ ସେଥିପାଇଁ ଏଇ ନ୍ୟୁଜ୍ ଏବେ କଣ୍ଟ୍ରୋଭର୍ସିରେ ରହିଛି। ତ ଗୁଗୁଲ ଏଇଥିପାଇଁ କରିବା ପାଇଁ ଚାହୁଁଛି କି ଚାଇନାରେ ଯଦି ଆପଣ ଦେଖିବେ ଇଣ୍ଟରନେଟ୍ ୟୁଜର, ଚାଇନାର internet user at present 772 million ଅଛନ୍ତି, ଯେଉଁଟାକି ବହୁତ ବଡ଼ ୟୁଜର, ଇଣ୍ଟରନେଟ୍ ୟୁଜର, ଆଣ୍ଡ ଯେଉଁଟାକି ଗ୍ରୋଥ୍ ହେଇପାରେ 1.4 billion users, 1.4 billion user ଯାଏ ହେଇପାରେ। ତ ଦେଖନ୍ତୁ, ଗୁଗୁଲ ଯଦି ଏବେ ଆଜିକା ଡେଟ୍ରେ ଯେଉଁ ରେଭେନ୍ୟୁ ପୋଷ୍ଟ କରିଛି, ସେଇଟା ହେଉଛି 33%, ଯେଉଁଟାକି 9337 କରୋଡ଼ର, ଠିକ୍।
ଠିକ୍ ଅଛି, ଗୋଟେ ଫାଇନାନ୍ସିଆଲ ଇୟରରେ 9,337 କରୋଡ଼ ରେଭେନ୍ୟୁ ଖାଲି ପୋଷ୍ଟ କରିଛି, ଯେଉଁଟାକି ପ୍ରିଭିୟସ୍ ଇୟର ତୁଳନାରେ 33% ଇଣ୍ଡିଆରେ। ଆଉ ଏକ୍ସପେକ୍ଟ କରୁଛି କି ନେକ୍ସଟ ଇୟର ଆଉ 30% ଇନକ୍ରିଜ୍ କରିବ, ମାନେ 12,000 କରୋଡ଼ ଯାଏଁ ହେଇଯିବ ବୋଲି ସେ ଏକ୍ସପେକ୍ଟ କରୁଛି। ତ ଭାବନ୍ତୁ, ଖାଲି ଇଣ୍ଡିଆର ଯଦି ପପୁଲେସନରେ ଏତିକି ସେ ରେଭେନ୍ୟୁ ଜେନେରେଟ୍ କରୁଛି, ତାହେଲେ ଚାଇନାର ପପୁଲେସନ୍ ତ ଇଣ୍ଡିଆର ପପୁଲେସନ୍ଠୁ ଅଧିକା। ତ ଚାଇନାର ଯଦି ମାର୍କେଟକୁ କ୍ୟାପିଟାଲାଇଜ୍ କରିବ, ତ ଅଲମୋଷ୍ଟ ବିଲିୟନ୍ସ ଅଫ୍ ରେଭେନ୍ୟୁ ସେ ଜେନେରେଟ୍ କରିବ ଚାଇନାରେ, ଯେଉଁଟାକି ବହୁତ ଗୋଟେ ବଡ଼ ରେଭେନ୍ୟୁ କେଉଁ ବି କମ୍ପାନୀ ପାଇଁ, କେଉଁ ବି ଟେକ୍ନୋଲୋଜି କମ୍ପାନୀ ପାଇଁ। ତ ଆପଣ ଭାବିପାରୁଥିବେ କି ଚାଇନାରେ ସେ କ'ଣ ପାଇଁ ଏଇ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣ ଦେଖିବେ କି ଚାଇନାର ଯେଉଁ ପର୍ କ୍ୟାପିଟାଲ ଇନକମ୍ ଯଦି ଦେଖିବେ, ଏକ୍ସପେଣ୍ଡିଚର କରିବାର ଯେଉଁ କ୍ଷମତା ଅଛି ସେଠିକାର ଲୋକଙ୍କ ପାଖରେ, ସେଇଟା ଇଣ୍ଡିଆର ଲୋକମାନଙ୍କ ତୁଳନାରେ ବହୁତ ଅଧିକା। ମାନେ ସେମାନଙ୍କ ପାଖରେ ଏକ୍ସପେଣ୍ଡିଚର କରିବା ପାଇଁ ପଇସା ବହୁତ ଅଛି। ତ ସେଇଟା ବି ଗୋଟେ ଭଲ ପଏଣ୍ଟ କେଉଁ ବି ଟେକ୍ନୋଲୋଜି କମ୍ପାନୀ ପାଇଁ, ନିଜ କେଉଁ ବି କଣ୍ଟ୍ରିରେ ଯାଇ ନିଜର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ। ତ ୟା ଦ୍ୱାରା କ'ଣ ହେବ? ଦୁଇଟା କମ୍ପାନୀ ଯେଉଁ ଅଛନ୍ତି ଚାଇନାର ନିଜର କମ୍ପାନୀ, ଡୋମେଷ୍ଟିକ୍ କମ୍ପାନୀ, ମାନେ ଗୁଗୁଲ ତ ବ୍ୟାନ୍ ଥିଲା 2010ରୁ ଚାଇନାରେ, ତ ଅଲ୍ଟିମେଟଲି ସେମାନେ ଆଉ କିଛି ସର୍ଚ୍ଚ ଇଞ୍ଜିନ୍ ତ ୟୁଜ୍ କରୁଥିବେ ନା? ତ ସେମାନେ ୟୁଜ୍ କରୁଥିଲେ, China peoples, they are using Baidu and Sogou. ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କି ବାଇଡୁ ଆଣ୍ଡ ସୋଗୁ ଚାଇନାର ଡୋମେଷ୍ଟିକ୍ ସର୍ଚ୍ଚ ଇଞ୍ଜିନ୍। ତ ଗୁଗଲ ପାଇଁ ଟିକେ ଡିଫିକଲ୍ଟ ରହିବ ଟେକ୍ ଅଫ୍ କରିବା ପାଇଁ, କାରଣ ନିଜର ଅଲରେଡ଼ି ଡୋମେଷ୍ଟିକ୍ ପ୍ଲେୟର ସେମାନେ ଅଛନ୍ତି ଚାଇନାରେ, ଯାହାର ନାଁ ହେଉଛି ବାଇଡୁ ଆଣ୍ଡ ସୋଗୁ। ତ ତାଙ୍କୁ କ୍ରସ୍ କରିକି ଗୁଗୁଲକୁ ପପୁଲାରାଇଜ୍ କରିବା, ଗୁଗୁଲକୁ ଟେକ୍ ଅଫ୍ କରିବା ଚାଇନାରେ ଟିକେ ଡିଫିକଲ୍ଟ ରହିବ। ତ ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ କି Baidu and Sogou China search engine ଆପଣ ଜାଣି ରଖିବା ଦରକାର। ଠିକ୍ ଅଛି, ତ ଇଏ ଥିଲା ପୁରା ଜିନିଷ ଡ୍ରାଗନ୍ ଫ୍ଲାଇ ବିଷୟରେ। ତ ଆଶା କରୁଛି କି ଆପଣଙ୍କୁ ଜଣା ପଡ଼ିଥିବ ଡ୍ରାଗନ୍ ଫ୍ଲାଇ କ'ଣ କ'ଣ ପାଇଁ ନ୍ୟୁଜ୍ରେ ରହିଛି ଆଉ କ'ଣ ପାଇଁ ଗୁଗୁଲ ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏତେ ଫୋକସ୍ କରୁଛି। ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ଆସିଲେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ, ତାକି ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ତ thank you friends for watching this video. Thank you so much.